ଶୀତରେ ଥରୁଛି ଓଡ଼ିଶା। ଆହୁରି ମଧ୍ୟ ଆଗକୁ ଶୀତ ବଢିବ ବା ଆହୁରି ଶୀତ ଥରାଇବ ବୋଲି କୁହାହେଉଛି ବା ଚର୍ଚ୍ଚା ହେଉଛି। ଗୋଟିଏ ଦିନ ସାମାନ୍ୟ ଉପର ମୁହାଁ ହୋଇଥିଲା ପାରଦ, ପୁଣି ଥରେ ଆଜିଠୁ ଶୀତର ପ୍ରକୋପ ବଢିବ। ତେବେ ଆକାଶରୁ ବାଦଲ ହଟିବା ପରେ ପୁଣି ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବଢିବ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ଖସିବ ତାପମାତ୍ରା। ଶୀତ ସାଙ୍ଗକୁ କିଛି ରାଜ୍ୟର କିଛି ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା କଥା ଯଦି କହିବା, ବାଂଶପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। ସେହିପରି କାଞ୍ଜିପାଣି ଘାଟି ଅଞ୍ଚଳ, ପାଟନା ବ୍ଲକର କିଛି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ହାଡ଼ଭଙ୍ଗା ଶୀତ ସହ ଦିନରେ ଥଣ୍ଡା ପବନ ମଧ୍ୟ ବହୁଛି। ତେବେ ବିଶେଷ କରି ରାତିରେ ଶୀତର ପ୍ରକୋପ ଅଧିକ ରହୁଛି। ଏଥର ଶୀତ ସବୁ ରେକର୍ଡ ଭାଙ୍ଗି ଦେଇଛି। ଆକାଶ ନିର୍ମଳ ରହିବା ସହ ହିମାଳୟରୁ ଆସୁଥିବା ବରଫାବୃତ ପବନ, ଘନ କୁହୁଡ଼ି ଏବଂ ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ କମିବା ଯୋଗୁଁ ପାରଦ ତଳମୁହାଁ ହେଉଛି। ଆସନ୍ତା 13 ଏବଂ 14 ତାରିଖରେ ପୁଣି ଥରାଇବ ଶୀତ। ତେବେ ଶନିବାର କଥା ଆମେ ଯଦି କହିବା, ଶନିବାର ରାତିରେ ଶୀତ କମିଥିଲା, ରବିବାର ବି ଶୀତ କମ୍ ଥିଲା। କିନ୍ତୁ ମଙ୍ଗଳବାର, ସୋମବାର ଏବଂ ବୁଧବାର ଯେଉଁ ରହିଛି, ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପାରଦ ପୁଣି ତଳମୁହାଁ ହେବ, ଅଧିକ ଶୀତ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ଗୋଟିଏ ଦିନରେ ବ୍ରେକ୍ ପରେ ପୁଣି ବଢ଼ିଛି ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଛି ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏ ଖସିଛି ପାରଦ। ସେହିପରି 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ଥିବାରୁ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଥିଲା। ତେବେ ଗତ 24 ଘଣ୍ଟା କଥା ଯଦି ଆମେ କହିବା, ଉତ୍ତର ଉପକୂଳ ଓଡ଼ିଶା ସହ ସଂଲଗ୍ନ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଆକାଶ ଅଧିକ ମେଘାଚ୍ଛନ୍ନ ରହିଥିଲା। ସୁନ୍ଦରଗଡ଼, ବରଗଡ଼ ଏବଂ ସମ୍ବଲପୁରର କିଛି ଅଞ୍ଚଳ ମେଘମୁକ୍ତ ସହ ରାଜ୍ୟରେ ତାପମାତ୍ରାରେ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 9.2ରୁ ବୃଦ୍ଧି ପାଇ 15 ଡିଗ୍ରୀରେ ପହଞ୍ଚିଲା। ତେବେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 7, ରାଉରକେଲାରେ 8, ଝାରସୁଗୁଡ଼ାରେ 8.3, ନବରଙ୍ଗପୁରରେ 8.5, ଜି ଉଦୟଗିରିରେ 9.4, ଅନୁଗୁଳରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଆଜିଠାରୁ ପାରଦ ପୁଣି ଖସିଥିବା ବେଳେ ବଢ଼ିଛି ଶୀତ। ସେପଟେ ଜାଡ଼ରେ ଥରୁଛି ପୁରା ଉତ୍ତର ଭାରତ। ତେବେ ରାଜସ୍ଥାନଠୁ ନେଇ ହିମାଚଳ ଯାଏ ସବୁଠି ଶୀତର ଲହରୀ ଦେଖିବାକୁ ମିଳିଛି। ରବିବାର ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ରାଜସ୍ଥାନର କିଛି ସ୍ଥାନରେ ମଧ୍ୟ ତାପମାତ୍ରା ଶୂନ ତଳକୁ ଖସିଛି। ସିକର ଜିଲ୍ଲାର ଫତେହପୁରରେ ମଧ୍ୟ ସର୍ବନିମ୍ନ ତାପମାତ୍ରା -3.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସର୍ବନିମ୍ନ ତାପମାତ୍ରାରେ ଏହି ହ୍ରାସ ଯୋଗୁଁ କ୍ଷେତ ଓ ଛାତ ଉପରେ ମଧ୍ୟ ତୁଷାରପାତ ଜମି ରହିଛି। ହରିୟାଣା କଥା ଆମେ ଯଦି କହିବା, ରେୱାଡ଼ିରେ ମଧ୍ୟ ସର୍ବନିମ୍ନ ତାପମାତ୍ରା -6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଦିଲ୍ଲୀର ପାଲମ ଜିଲ୍ଲାରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 13 ବର୍ଷ ପରେ ସର୍ବନିମ୍ନ ସ୍ତରକୁ ଅର୍ଥାତ୍ 2 ଡିଗ୍ରୀ ତଳକୁ ଆସିଛି। ପୂର୍ବରୁ ଜାନୁଆରୀ 7, 2013ରେ ପାଲମରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆୟନଗର ରାଜଧାନୀର ସବୁଠାରୁ ଥଣ୍ଡା ଅଞ୍ଚଳ ରହିଛି, ତେବେ ଯାହାର ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।